ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ସବୁଦିନ ପାଇଁ ଆଜି ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ଟି ହେଲା BSc matric ଓ CBSE matric ଏବଂ +2 ପରୀକ୍ଷା ବିଷୟରେ। ଏପ୍ରିଲ 29ରୁ BSc ଏବଂ 26ରୁ CBSE matric ପରୀକ୍ଷା ଓ +2 ପରୀକ୍ଷା ନିଜ ନିଜ ସ୍କୁଲରେ ପରୀକ୍ଷା ହେବ ଏବଂ ଅନ୍ୟ ସ୍କୁଲର ଟିଚର୍ସ ସେଠାରେ ଡ୍ୟୁଟି କରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏପ୍ରିଲ 29ରୁ BSc matric exam ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ହାଇସ୍କୁଲ ମେଟ୍ରିକ୍ ପରୀକ୍ଷା ଓ ମଧ୍ୟମା ସଂସ୍କୃତ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ସମେଟିଭ୍ ଆସେସମେଣ୍ଟ 2 ଅଫଲାଇନ୍ ମୋଡ଼ରେ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଯେତେ ଦୂର ସମ୍ଭବ ପରୀକ୍ଷା ନିଜ ସ୍କୁଲରେ କରାଯିବ ଏବଂ ଏହାକୁ ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଏଠାରେ ନିୟୋଜିତ ହେବେ। ଯଦି ଦରକାର ପଡ଼େ ଏବଂ ନିଜ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ, ତାହେଲେ ନିକଟସ୍ଥ ସ୍କୁଲରେ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। କରୋନା ଯୋଗୁଁ ଗତ 2 ବର୍ଷକୁ ଦୃଷ୍ଟିରେ ରଖି ବୋର୍ଡ଼ ପରୀକ୍ଷା ଫଳ ଗୁଡ଼ିକ ନିର୍ଦ୍ଧାରଣ କରିଛନ୍ତି ଏବଂ ସେଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ବାହାର କରିଛନ୍ତି। ଏହା ତିନିଟି ପଦ୍ଧତିରେ ମୂଲ୍ୟାୟନ ହେବ। ପ୍ରଥମେ ଦୁଇଟି ବିକଳ୍ପ ମୂଲ୍ୟାୟନ ଏବଂ ତୃତୀୟଟି ପରିଷଦ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ନୂତନ ମୂଲ୍ୟାୟନ ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ ଫାଷ୍ଟ ଓ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ ଦ୍ୱିଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ର ୱେଟେଜ୍କୁ ଦ୍ୱିଗୁଣ କରାଯାଇ ଫଳ ପ୍ରକାଶ କରିବ। ତୃତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, SAAକୁ 30% ଓ SA2କୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ବାହାରିବ। ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଫଳ ଉପଯୁକ୍ତ ପଦ୍ଧତିରେ କରାଯିବ, ଯଦ୍ୱାରା ସେମାନେ ଭଲ ରେଜଲ୍ଟ।